ଏଇ ବର୍ଷର ଯେଉଁ ରେଗୁଲାର ପିଲା ସେମାନେ ଅଲଗା କୋଶ୍ଚିନ୍ରେ ପରୀକ୍ଷା ଦେବେ ଏବଂ ଗତ ବର୍ଷ ମାନଙ୍କର ଯେଉଁ ପିଲା ଥିଲେ ଏକ୍ସ ରେଗୁଲାର ପିଲା ସେମାନେ ଆଉ ଗୋଟିଏ ସେପାରେଟ୍ କୋଶ୍ଚିନ୍ରେ ପରୀକ୍ଷା ଦେବେ। ଏଗୁଡ଼ିକ ହେଲା ସବୁ ହାଇସ୍କୁଲ ପରୀକ୍ଷା ଦଶମର ତଥ୍ୟ। ବର୍ତ୍ତମାନ ମୁଁ ମଧ୍ୟମକୁ ଯିବି। ମଧ୍ୟମରେ ଚାରୋଟି ସବଜେକ୍ଟ ହେଉଛି କ'ଣ ନା ସଂସ୍କୃତ ବ୍ୟାକରଣ ଓ ଦର୍ଶନ ଏବଂ ସଂସ୍କୃତ ସାହିତ୍ୟମ ଏବଂ ପ୍ରୟୋଗାତ୍ମକ ସଂସ୍କୃତ ଏବଂ ଓଡ଼ିଆ। ଏଇ ଚାରୋଟି ବିଷୟରେ 80 ମାର୍କର କୋଶ୍ଚିନ୍ ଆସିବ, ଯେଉଁଥିରେ କି 50 mark OMR, sorry, MCQ question, multiple choice question, ତାକୁ ସେମାନେ OMR answer ସିଟ୍ରେ ପରୀକ୍ଷା ଦେବେ। ଆଉ 30 ମାର୍କର ଯେଉଁ subjective question, question cum answer ବୁକଲେଟ୍ରେ ପରୀକ୍ଷା ଦେବେ। ମଧ୍ୟମା ପିଲାମାନଙ୍କ ପାଇଁ ସିଙ୍ଗିଲ୍ ସେଟ୍ କୋଶ୍ଚିନ୍ ତିଆରି ହେଇଛି ଏବଂ ଏଇ ଚାରିଟା ବିଷୟରେ ସମୟ ଅବଧି ରହିବ 2 ଘଣ୍ଟା। ଆଉ ଯେଉଁ ଚାରିଟା ରହିଲା, ଗଣିତ, ସାଇନ୍ସ, ସୋସିଆଲ ସାଇନ୍ସ ଏବଂ ଇଂଲିଶ, ଏଇ ଯେଉଁ ଚାରୋଟି ସବଜେକ୍ଟରେ ପିଲାମାନେ 60 ମାର୍କରୁ ପରୀକ୍ଷା ଦେବେ। 30 ମାର୍କ ରହିବ multiple choice question. Multiple choice question ଗୁଡ଼ିକ OMR answer ସିଟ୍ରେ ଆନ୍ସର ଦେବେ ଏବଂ ଆଉ ଯେଉଁ 30 ରହିଲା ତାହା ସବଜେକ୍ଟିଭ କୋଶ୍ଚିନ୍, ତାକୁ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ ପରୀକ୍ଷା ଦେବେ। ସମୟ ଅବଧି ରହିବ ଦେଢ଼ ଘଣ୍ଟା, କିନ୍ତୁ ଗଣିତ ପାଇଁ ଏହା ରହିବ ଘଣ୍ଟେ 45 ମିନିଟ୍। ଏହା ହେଲା ମଧ୍ୟମା। ଏବଂ State Open School Certificate Examination ପାଇଁ ହୋମ୍ ସାଇନ୍ସ ଏବଂ ପେଣ୍ଟିଂ ଛଡ଼ା ଅନ୍ୟ ସବୁ ବିଷୟରେ ଟୋଟାଲ ପିଲା ପରୀକ୍ଷା ଦେବେ ଟୋଟାଲ 80 ମାର୍କରୁ। ଟାଇମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା ଏବଂ ଓନ୍ଲି ଗଣିତ ପାଇଁ 15 ମିନିଟ୍ ଏକ୍ସଟ୍ରା ସମୟ ଦିଆଯିବ, 2 ଘଣ୍ଟା 15 ମିନିଟ୍। ଏବଂ ଯେଉଁ 80 ମାର୍କର ପରୀକ୍ଷା ଦେବେ ସେଥିରେ 50 ମାର୍କ ରହିବ MCQ, OMR answer ସିଟ୍ରେ ପରୀକ୍ଷା ଦେବେ ଏବଂ 30 ମାର୍କ ରହିବ ସବଜେକ୍ଟିଭ କୋଶ୍ଚିନ୍, ଯେଉଁଟାକି କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ ପରୀକ୍ଷା ଦେବେ। କିନ୍ତୁ ହୋମ୍ ସାଇନ୍ସ ସବଜେକ୍ଟରେ ଥିଓରି ପରୀକ୍ଷା ଦେବେ 65 ମାର୍କରୁ ଏବଂ ପ୍ରାକ୍ଟିକାଲ ମାର୍କ ପରୀକ୍ଷା ଦେବେ 15 ମାର୍କରୁ। ଏଇ ଯେଉଁ ପ୍ରାକ୍ଟିକାଲ ପରୀକ୍ଷାଟି ହେବ ତାହା ସେଣ୍ଟରରେ, ସମ୍ପୃକ୍ତ ସେଣ୍ଟରରେ ସେମାନେ ପରୀକ୍ଷା ଦେବେ। ସିମିଲାରଲି ପେଣ୍ଟିଂ ବିଷୟରେ ଥିଓରି ପରୀକ୍ଷାରେ 20 ମାର୍କରୁ ପରୀକ୍ଷା ଦେବେ, ପ୍ରାକ୍ଟିକାଲରେ 60 ମାର୍କରୁ ପରୀକ୍ଷା ଦେବେ। ଏ ପ୍ରାକ୍ଟିକାଲଟି ମଧ୍ୟ ସେଣ୍ଟରରେ ଅନୁଷ୍ଠିତ ହେବ, ନିଜ ନିଜ ସେଣ୍ଟରରେ ଅନୁଷ୍ଠିତ ହେବ। ଏବଂ କୋଶ୍ଚିନ୍ ପେପରର ଯେଉଁ SOSC, State Open School Certificate Examination ପାଇଁ ଫ୍ରେଶ୍ ପିଲା ଏବଂ ବ୍ୟାକ୍ ପିଲା ତାଙ୍କ ପାଇଁ ଓଡ଼ିଆ କୋଶ୍ଚିନ୍ ପେପର ଅଲଗା କୋଶ୍ଚିନ୍ ପେପର ହେବ। ଓଡ଼ିଆରେ SOSCରେ ଫ୍ରେଶ୍ ଏବଂ ବ୍ୟାକ୍ ପିଲାଙ୍କ ପାଇଁ କୋଶ୍ଚିନ୍ ପେପର ଅଲଗା ରହିବ, ଫ୍ରେଶ୍ ପାଇଁ ଅଲଗା, ବ୍ୟାକ୍ ପାଇଁ ମଧ୍ୟ ଅଲଗା। ତାପରେ ଆମେ ଯିବା ନବମ ଶ୍ରେଣୀ। ତାର ମଧ୍ୟ କିଛି ଇନଫର୍ମେସନ୍, ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି। 13/4ରୁ ସାର୍ କହିଲେ 13/4/22ରୁ 21/4/2022 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରଥମ ସିଟିଂ 8ଟାରୁ ଆରମ୍ଭ ହେବ, ସେକେଣ୍ଡ ସିଟିଂ 11ଟାରେ ଆରମ୍ଭ ହେବ। ସେକେଣ୍ଡ ସିଟିଂ ମାନେ ହାଇସ୍କୁଲ କୋର୍ସ ପାଇଁ ସେକେଣ୍ଡ ସିଟିଂ ନାହିଁ, କିନ୍ତୁ ମଧ୍ୟମା ପାଇଁ ସେକେଣ୍ଡ ସିଟିଂ ଅଛି। 2 ଦିନ ସେକେଣ୍ଡ ସିଟିଂ ଅଛି। ଯେମିତି ଆର ବର୍ଷ ଆମର ଅନୁଷ୍ଠିତ ହେଇଥିଲା ସମେଟିଭ ୱାନ୍ରେ ନବମ ଶ୍ରେଣୀର, ସେଇଭଳିଆ ଅନୁଷ୍ଠିତ ହେବ। କିନ୍ତୁ ଏଠି ଆଉ ଟିକେ ଚେଞ୍ଜ ହେଲା ଯେ ଭୋକେସନାଲ ଟ୍ରେଡ୍ର ଯେଉଁ ପ୍ରାକ୍ଟିକାଲ ହେବ 50 ମାର୍କରୁ ହେବ ଆଉ ଏଗୁଡ଼ିକ ନିଜ ସ୍କୁଲରେ ହେବ। ତାହା କେବେ ହେବ ନା 31/3ରୁ, 31 ମାର୍ଚ୍ଚରୁ 8 ଏପ୍ରିଲ ମଧ୍ୟରେ ହେବ ଏବଂ ଆଫ୍ଟର କମ୍ପାଇଲେସନ୍ ଓସେପା ଆମକୁ ବୋର୍ଡ଼କୁ ସମସ୍ତଙ୍କର ମାର୍କ ସବମିଟ୍ କରିବେ ବାଇ 18 ଏପ୍ରିଲ। ସେଇଭଳିଆ TLV ଥିଓରିରେ will be conducted out of 20 marks, practical will be conducted out of 60 marks. ଏଗୁଡ଼ିକ ନିଜ ସ୍କୁଲରେ ହେବ ଏବଂ ସ୍କୁଲ ଡାଇରେକ୍ଟଲି ଏ ମାର୍କ ଗୁଡ଼ିକ ପଠାଇବେ in the name of Controller of Examination. ଆଚ୍ଛା, ଏଠି ମଧ୍ୟ ଆମର OMR ସିଟ୍ରେ ପରୀକ୍ଷା ହେବ ନାହିଁ। ଅବଜେକ୍ଟିଭ MCQ question ଯେଉଁ ହେବ ଏବଂ ସବଜେକ୍ଟିଭ କୋଶ୍ଚିନ୍ ଯାହା ହେବ, ଗୋଟିଏ ପ୍ରଶ୍ନ ସଂଲଗ୍ନ ଉତ୍ତର ଖାତାରେ ଦେବାକୁ ପଡ଼ିବ, ପିଲାମାନଙ୍କୁ ଦେବାକୁ ପଡ଼ିବ। ୟାର ମଧ୍ୟ ସେଇ ସମୟ ଅବଧି 2 ଘଣ୍ଟା ରହିବ, କିନ୍ତୁ ଗଣିତରେ 2 ଘଣ୍ଟା 15 ମିନିଟ୍। ଯେମିତି ମଧ୍ୟମର ପରୀକ୍ଷା ଆଗରୁ ହେଇଥିଲା ସେଇଭଳିଆ ପରୀକ୍ଷା ହେବ ଏବଂ ଚାରୋଟି ବିଷୟରେ 2 ଘଣ୍ଟାରୁ ହେବ। ଆଉ ଚାରୋଟି ବିଷୟରେ ମୁଁ ଯାହା କହିଲି ଦେଢ଼ ଘଣ୍ଟା 60 ମାର୍କର ଯେହେତୁ ପରୀକ୍ଷା ହେବ, ଦେଢ଼ ଘଣ୍ଟା ଭିତରେ ସରିବ, କିନ୍ତୁ ଗଣିତ ପାଇଁ ଘଣ୍ଟେ 45 ମିନିଟ୍ ରହିବ। ଆଉ ଗୁରୁତ୍ୱପୂର୍ଣ୍ଣ ହେଲା, ନବମ ଶ୍ରେଣୀର ଘୋଷଣା ହେଲା ଏଇଆ ଯେ ପରୀକ୍ଷା ସରିଗଲା ପରେ 21 ତାରିଖରୁ evaluation of answer book will be conducted at neutral school from 18। 13ରୁ 21 ପରୀକ୍ଷା ହେବ, କିନ୍ତୁ ଏଭାଲୁଏସନ୍ 18ରୁ ଆରମ୍ଭ ହେଇଯିବ, କାରଣ ଆମ ପାଖେ ଆଉ ସମୟ ନାହିଁ। 18ରୁ ଆରମ୍ଭ ହେଇ 26 ଭିତରେ ଏଭାଲୁଏସନ୍ ହେବ। କେଉଁଠି ନା ନ୍ୟୁଟ୍ରାଲ ସ୍କୁଲରେ ହେବ ଏବଂ ପିଲାମାନେ ଏଇ ଯେଉଁ ଏଭାଲୁଏଟେଡ୍ ମାର୍କକୁ ରିଭ୍ୟୁ କରିପାରିବେ, ତାଙ୍କୁ 2 ଦିନ ସମୟ ଦିଆହେଇଛି। 28 ତାରିଖ ମଧ୍ୟରେ ରିଭ୍ୟୁ ହେଇପାରିବ। ଯଦି କୌଣସି ସ୍କୁଲ, ନ୍ୟୁଟ୍ରାଲ ସ୍କୁଲ ଆଗରୁ ମଧ୍ୟ ମାର୍କ ପଠାଇ ଦେଇଛନ୍ତି ଇଣ୍ଡିଭିଜୁଆଲ ସ୍କୁଲକୁ, ଓରିଜିନାଲ ସ୍କୁଲକୁ, ତାହେଲେ ମଧ୍ୟ ରିଭ୍ୟୁ ଆଗରୁ କରିପାରିବେ, but the review of mark shall be completed by 28 April. କିନ୍ତୁ ଏ ରିଭ୍ୟୁ କଲାବେଳେ the decision of the headmaster of the neutral school, ଯିଏକି supervisor of the evaluation work, that is the final. ତାଙ୍କ ଡିସିସନ୍ will be final. ତାପରେ ଏହି ମାର୍କ, SA2 mark ଏବଂ FA3 ଏବଂ FA4 mark ନବମ ଶ୍ରେଣୀର ଅପଲୋଡ଼ିଂ ହେବ 30/4/2022 ଠାରୁ ଆରମ୍ଭ ହୋଇ 6 ମେ, 6 May 2022 ମଧ୍ୟରେ ସମାପ୍ତ ହେବ। ୟା ଭିତରେ ହାଇସ୍କୁଲର ଦଶମ ପରୀକ୍ଷା ମଧ୍ୟ ଚାଲିଥିବ, କିନ୍ତୁ ଦଶମ ପରୀକ୍ଷା 2 ଘଣ୍ଟା, 8ରୁ 10, 10 ପରେ ଅପଲୋଡ଼ିଂ ହେବ। ଯଦି ଆମେ ଏକୁ ଡେରି କରିଦେବା, ନବମ ଶ୍ରେଣୀର ରେଜଲ୍ଟ ମଧ୍ୟ ବହୁତ ଡେରି ହେଇଯିବ। ତେଣୁ ଏଇ ସମୟ ସୀମା ଆମେ ସ୍ଥିର କରିଛୁ ଯେ 6/5 ଭିତରେ ଅପଲୋଡ଼ିଂ କାର୍ଯ୍ୟ ସରିଲା ପରେ ଆମେ ରେଜଲ୍ଟ ପ୍ରୋସେସିଂ କରିକିରି ତାପରେ।